ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଜୋର ଜବରଦସ୍ତ ଛାତ୍ରଛାତ୍ରୀମାନଙ୍କ ଠାରୁ ଟ୍ରାନ୍ସପୋର୍ଟେସନ ଫି, ରିଆଡମିସନ ଫି ଆଦାୟ କରିବାର ପ୍ରତିବାଦରେ ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଦିଲ୍ଲୀ ସ୍କୁଲର ପରିଚାଳନା କମିଟି ଛାତ୍ରଛାତ୍ରୀମାନଙ୍କଠାରୁ ଏହି ସବୁ ଫି ଆଦାୟ କରୁଛି। ଏପରିକି କରୋନା ମହାମାରୀ ସମୟରେ ମଧ୍ୟ ବିଦ୍ୟାଳୟ ଟ୍ୟୁସନ ଫି ବୃଦ୍ଧି କରି ଆଦାୟ କରୁଛି। ତେଣୁ ଏହି ସବୁ ଫି ଆଦାୟକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି ପ୍ରଦାନ କରିଛନ୍ତି।
ଆମର ହାଇକୋର୍ଟ ପେଣ୍ଡାମିକ୍ ପିରିୟଡ଼ରେ ଯେଉଁ ଆମର ସବୁ ଅସୁବିଧା ହେଇଥିଲା, ସ୍କୁଲ ବନ୍ଦ ରହିଥିଲା, ତ ଏଥିପାଇଁ ଯେଉଁ ହାଇକୋର୍ଟ ଅର୍ଡ଼ର ଦେଇଛି ଟ୍ୟୁସନ୍ ଫିସ୍ ଉପରେ, ଟ୍ରାନ୍ସପୋର୍ଟେସନ୍ ଉପରେ, ରିଆଡ଼ମିସନ୍ ଉପରେ ଆଉ ଅନ୍ୟାନ୍ୟ ଚାର୍ଜେସ୍ ଉପରେ। କିନ୍ତୁ ଆମର DPS ଢେଙ୍କାନାଳ ହାଇକୋର୍ଟ, ମାନ୍ୟବର ହାଇକୋର୍ଟର ଅର୍ଡ଼ରକୁ ପ୍ରତ୍ୟାହାର ମାନେ ଇଗ୍ନୋର କରିକି, ଅବମାନନା କରିକି ସେ ତାର ଗୋଟେ ମନମାନି ଟ୍ରାନ୍ସପୋର୍ଟ ଫିସ୍ ଆକ୍ଚୁଆଲ୍ କଷ୍ଟ ଯେଉଁଟା ହାଇକୋର୍ଟ ଦେଇଛି, ଆକ୍ଚୁଆଲ୍ କଷ୍ଟ ମିନ୍ସ ଯଦି ଗାଡ଼ି ଚାଲିଛି ପେମେଣ୍ଟ ଆପଣ ଚାର୍ଜ କରିପାରିବେ।
1750 ନେବା କଥା, ସେ କହିଲେ କି ଆପଣ 2000 ଦେବେ। ଆମେ ପଚାରିଲୁ ଯେ କ'ଣ ପାଇଁ? ନା ଆପଣଙ୍କ ଝିଅ 2018 ଆଡ଼ମିସନ୍ କରିଥିଲା, ସେଇ ଦୃଷ୍ଟିରୁ ଆପଣଙ୍କର ଫିଟା ବଢ଼ିଛି, ଆପଣ 2000 ଦେବେ। ସେଥିରୁ ବାଧ୍ୟତାମୂଳକ ସେ 6 ମାସର ଆମର ଡ୍ୟୁ ନେଲେ। କିନ୍ତୁ କୋର୍ଟ ଅର୍ଡ଼ର ଅନୁସାରେ କୌଣସି ଫିସ୍ ବଢ଼ାଯାଇ ପାରିବ ନାହିଁ କି ପୁରୁଣା ଗତ ବର୍ଷ ଯାହା ନେଇଛନ୍ତି ସେଇଆ ହିଁ ନିଆଯିବ।
ସେ କହିଲା କି ଯଦି ରିଆଡ଼ମିସନ୍ ନ କରାହେବ, ବୁକ୍ ଦିଆହେବନି, ନୋଟବୁକ୍ ଦିଆହେବନି, ଏଟସେଟ୍ରା ଏଟସେଟ୍ରା। ଆମେ ବାଧ୍ୟ ହେଇକି ସେଇଟା ଦେଲୁ। ତାପରେ ଦେଲା ପରେ ପୁଣି ତାର ମନମାନି ବଢ଼ିଲା। ସେ ପୁଣି କହିଲା କି ସ୍କୁଲ ଡ୍ୟୁ ଦେବା ପାଇଁ। ସ୍କୁଲ ଡ୍ୟୁ ଦେଲା। ଆମେ ଯେତେବେଳେ ମନା କଲୁ, ଅପୋଜ କଲୁ ସ୍କୁଲ ଡ୍ୟୁ ଦେବା ପାଇଁ, ମଝିରେ ସେ ଆମ ପିଲାମାନଙ୍କର ନା ଅନଲାଇନ୍ ଏକ୍ଜାମ୍ର ମାର୍କସିଟ୍ ଦେଲେନି। ତାପରେ ଆମକୁ ଧମକା ହେଲା କି ଯଦି ଲାଷ୍ଟ ଡେଟ୍ ଭିତରେ ସ୍କୁଲ ଡ୍ୟୁ ନ ଦିଆହେବ, ତାହେଲେ ଆମ ପିଲାକୁ ହ୍ୱାଟ୍ସଆପ୍ ଗ୍ରୁପ୍ ବାହାର କରିଦିଆହେବ, ଅନଲାଇନ୍ କ୍ଲାସ୍ ପିଲା କରିପାରିବନି।
ମାନ୍ୟବର ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି ଯେଉଁଥିରେ ଫି ୱେଭର ମ୍ୟାଟରରେ, ସେଇଥିରେ ମେନଲି ଚାରିଟା ପଏଣ୍ଟ ଅଛି। ଆପଣଙ୍କ ଟ୍ୟୁସନ୍ ଫି ଡିସକାଉଣ୍ଟ ହେବ, ତାର ବିଭିନ୍ନ ପ୍ରକାର ସ୍ଲାବ୍ ଦେଇଦେଇଛନ୍ତି। ତାପରେ ଆମର ଯେଉଁ 9 ମାସ 10 ମାସ ସ୍କୁଲ ବନ୍ଦ ହେଲା, ଟ୍ରାନ୍ସପୋର୍ଟେସନ୍ ଫି ପୁରା ସମ୍ପୂର୍ଣ୍ଣ ଛାଡ଼ କରିବାକୁ କହିଛନ୍ତି। ଆମର ରିଆଡ଼ମିସନ୍ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରିବାକୁ କହିଛନ୍ତି। ଆମର ଗୋଟେ ଡେଭଲପମେଣ୍ଟ ଫି ଅଛି, ସେଟା ବି ଛାଡ଼ କରିବାକୁ କହିଛନ୍ତି। କିନ୍ତୁ ଏଇ ଚାରିଟା ଯେଉଁ ମେନ୍ ପଏଣ୍ଟ ଅଛି, ଆହୁରି ବି ପଏଣ୍ଟ ଅଛି ହଷ୍ଟେଲ ଫି, କିନ୍ତୁ ଏଇଟା ଆମର ଲାଗୁ ହେଉନି। ଏଇ ଯେଉଁ ଚାରିଟା ପଏଣ୍ଟ ଅଛି, ଆମେ ୟାକୁ ନେଇ ସ୍କୁଲ ମ୍ୟାନେଜମେଣ୍ଟ ସହିତ, ପ୍ରିନ୍ସିପାଲଙ୍କ ସହିତ 3-4 ଥର ଅଲରେଡ଼ି ମିଟିଂ କରିସାରିଲୁଣି। DO already letter ପଠାଇଛନ୍ତି, କିନ୍ତୁ ସେ କେବଳ ଫିର ଯେଉଁ ଅଛି ଆପଣ ସ୍ଲାବ୍ ସେଇଟାକୁ ଛାଡ଼ିଦେଲେ ଅନ୍ୟ ଯେଉଁ ପଏଣ୍ଟ ଅଛି କୌଣସି ମାନିବାକୁ ସେ ରାଜି ନୁହନ୍ତି।
ଢେଙ୍କାନାଳ ଜିଲ୍ଲାରୁ ଦୀପକ ରଞ୍ଜନ ମିଶ୍ର, କୋଣାର୍କ ନ୍ୟୁଜ୍।